କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ କୋଟିଆରେ ରଥ ଟାଣିବେ ୫ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଏଥିନିମନ୍ତେ କୋଟିଆରେ ପହଞ୍ଚିଛନ୍ତି। ଉପମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ ଭୁବନେଶ୍ୱରରୁ ଫ୍ଲାଇଟ୍ ଯୋଗେ ଜୟପୁର ବିମାନବନ୍ଦରରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜୟପୁର ବିମାନବନ୍ଦରରୁ ସିଧାସଳଖ ମନ୍ତ୍ରୀ କୋଟିଆ ଅଭିମୁଖେ ଯାତ୍ରା କରିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ମନ୍ତ୍ରୀ କୋଟିଆରେ ରଥ ଟାଣିବା ସହିତ କୋଟିଆ ସମସ୍ୟାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ପାଇଁ କୋଟିଆ ରଥଯାତ୍ରାରେ ୫ ମନ୍ତ୍ରୀ ସାମିଲକୁ ନେଇ କୋଟିଆବାସୀ ବେଶ୍ ଉତ୍ସାହିତ ଅଛନ୍ତି। କୋଟିଆରେ ଶାନ୍ତି ଶୃଙ୍ଖଳା ସହକାରେ ରଥଯାତ୍ରା ଶେଷ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବା ସହିତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ର ଭିତରେ ଅନେକ ବର୍ଷ ଧରି ତିକ୍ତତା ଲାଗି ରହିଛି। କୋଟିଆକୁ ନିଜର କରିବା ପାଇଁ ଆନ୍ଧ୍ର ବିଭିନ୍ନ ଲୋଭନୀୟ ସ୍କିମ୍ ଦେଇ କୋଟିଆବାସୀଙ୍କୁ ଆକୃଷ୍ଟ କରୁଛି। ଏହାର ସମାଧାନ ନିମନ୍ତେ ଓଡ଼ିଶା ସରକାରଙ୍କ ତରଫରୁ କୋଟିଆ ଲାଗି ୧୬ ଜଣିଆ କମିଟି ଗଠନ ହୋଇଛି। ଏହାରି ଭିତରେ ୫ ମନ୍ତ୍ରୀ କୋଟିଆ ରଥଯାତ୍ରାରେ ସାମିଲ ହେବାକୁ ନେଇ ଅନେକ ଦିଗ ପ୍ରତି ଆଶା କରାଯାଉଛି। ୫ ମନ୍ତ୍ରୀଙ୍କ ଗସ୍ତ ପରେ କୋଟିଆ ସମସ୍ୟାର ସମାଧାନ ନେଇ କୋଟିଆବାସୀ ବେଶ୍ ଆଶାୟିତ ଅଛନ୍ତି।
ବାସୀଙ୍କ ତରଫରୁ ଆମକୁ ନିମନ୍ତ୍ରଣ ଆସିଥିଲା, ଆମେ ସମସ୍ତ ମିଶିକି କେମିତି ରଥଯାତ୍ରା ପାଳନ କରିବା ବୋଲି। ତାକୁ ନଜର ରଖି ରାଜ୍ୟ ସରକାର ତରଫରୁ ମଧ୍ୟ ମାନ୍ୟବର ମନ୍ତ୍ରୀଗଣ କୋଟିଆକୁ ଆସିବେ, ରଥ ଟଣାରେ ସେମାନେ ମଧ୍ୟ ସାମିଲ ହେବେ। ତା ସହିତ ଆମ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାସ୍ତରୀୟ ବିଭିନ୍ନ ଅତିଥିମାନେ ମଧ୍ୟ ସେଥିରେ ସାମିଲ ହେବାକୁ ଯାଉଛୁ। ଏଥିରେ କୋଟିଆ ଅଞ୍ଚଳବାସୀ ସମସ୍ତଙ୍କର ନିମନ୍ତ୍ରଣକୁ ରକ୍ଷା କରି କୋଟିଆରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ରଥଯାତ୍ରା ପାଳନ ହେବ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।